ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଆଉ ଚାଲନ୍ତୁ, ଆଜିକା ମର୍ଣ୍ଣିଂ ବ୍ଲଗ୍ ଆରମ୍ଭ କରିବା। ଆଉ କାଲିଠୁ ତ କାଲି ରାତିରେ ଏମିତି ମାନେ ପାଗ ପୁରା ବର୍ଷା ହେଉଛି ତ ହେଉଛି ପୁରା। କାଲି ରାତିରେ ପୁରା ଲାଇନ୍ ବି ପଳେଇଥିଲା ସବୁ, ମାନେ ରାତିରେ ବି ପୁଣି ଶୋଇଲା ବେଳେ ବି ବହୁତ ଡେରି ବି ହେଇଗଲା। ପାଗ ପୁରା କେମିତି ରଖିଛି। ଏବେ ବି ବର୍ଷା ପକାଉଛି, ଏବେ ବି ଚାଲିଛି। ଫିର୍ ବି ସମସ୍ତେ ଯେ ଯାହା ଯିଏ କର୍ମରେ ସବୁ ବାହାରିଗଲେଣି ସବୁ ବାହାରକୁ। ବର୍ଷା ତ ଟିକେ ଟିକେ ପକାଉଛି, ରାତିରେ ବହୁତ ଜୋର ପକାଉଥିଲା। ଆଉ ଚାଲନ୍ତୁ, ଅବିକା ପୂଜା ଆରମ୍ଭ କରିବା। ଆଉ ଆଜି ଦେଖନ୍ତୁ କେତେ ଫୁଲ, ଯେଉଁ ଅପରାଜିତା ଫୁଲ ବହୁତ ବାହାରିଛି। ଦେଖନ୍ତୁ ଉପରେ କେତେ ଫୁଲ ହେଇଛି। ତ ମୁଁ ଉପରକୁ ଗଲେ ବି ମୁଁ ଆପଣମାନଙ୍କୁ ଦେଖେଇବି ସେ ଗଛ କେତେ ଝଙ୍କାଳିଆ ହେଇଛି ପୁରା। କିନ୍ତୁ ଦେଖିଲା ବେଳକୁ ତା ଭିତରେ ଭିତରେ ବହୁତ ଫୁଲ ବାହାରିଗଲା, ଏତେ ଅପରାଜିତା ଫୁଲ। ଭଲ ବି ଲାଗିଲା ଫୁଲ। ଟୋଟାଲି ହେଉନଥିଲା, ଆମେ ଭାବୁଥିଲୁ ତାକୁ କାଟିଦେବୁ, ବର୍ଷା ପାଗ ପୁରା ଆହୁରି ନହେଲେ ମାଡ଼ିଯିବ ନହେଲେ। ତ ଚାଲନ୍ତୁ, ଅବିକା ପୂଜା ଆରମ୍ଭ କରିବା। ସବୁ ଆଣିକି ରଖିସାରିକି ପୂଜା କରିବା, ତାପରେ ଦେଖାଯାଉଛି। ଚାଲନ୍ତୁ ଦେଖେଇବି ଉପର ଅବସ୍ଥା କ'ଣ। ଆଜି ଶୁଖେଇବି। ପୁରା ଖସଡ଼ା, ସେଥିରୁ ପ୍ରବଳ ଖସଡ଼ା, ଏତେ ଖସଡ଼ା। ପୁରା ପାଣି ପୁରା ଜମିକି ପୁରା ଏଠି ରହିଯିବ। ସେ ସକାଶେ ଏତେ ଖସଡ଼ା ପ୍ରବଳ। ଆଉ ଫୁଲ ଯେଉଁ ଦେଖାଉଥିଲି, ଏଇ ଫୁଲ ଆଜି ହେଇନି, ଏଇ ଫୁଲ ଆଜି ହେଇନି। ଅନ୍ୟ ଇଏ ଫୁଲଗୁରା ଯେଉଁ ଦେଖେଇଲି, ସେଗୁଡ଼ା ମେଞ୍ଚେ ହେଇଥିଲା। ଇଏ ପୁରା ଗୋଡ଼ ଖସୁଛି ପୁରା ସଟ ସଟ କିନା। ପୁରା ସିଆଡ଼େ ସିଆଡ଼େ ଏଠି ପୁରା ଧୀରେ ଧୀରେ ପୁରା ଯିବାକୁ ପୁରା ପଡ଼ୁଛି। ବହୁତ ଖସଡ଼ା ହେଇଛି। ଆଉ ଏଇ ଖସଡ଼ାରେ କ'ଣ ହେଇଥିଲା ହାଲତ ବି କହିବି। ଆଉ ଚାଲନ୍ତୁ, ଲୁଗାପଟା ଶୁଖେଇ ଦେଇକିରି ଯିବା ତଳକୁ। ଅଭି ବ୍ରେଡ଼୍ ଥିଲା ଚାରିଟା, ବ୍ରେଡ଼୍ ସେକି ଦେଇଛି। ଆଉ ଏଠି ପରଟା ରୁଟି ଅଛି, ଆକୁ ଇଏ କରିବା। ଆଉ ଅବିକା ଆଉ ଟିକେ ଏକ୍ସଟ୍ରା ଟିକେ ବ୍ରେକଫାଷ୍ଟ ପାଇଁକା ଏଥିରେ ଯେଉଁ କ'ଣ କହିଲୁ, ମୁଗ ଡାଲି ଆଉ ଚୁଡ଼ା ଆଉ ହେଉଛି ତା ଦେହରେ ଚାଉଳ, ଅରୁଆ ଚାଉଳ ଟିକେ ମିଶାଇ ଦେଇଥିଲି, ବତୁରେଇ ଦେଇଥିଲି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ତା ଦେହରେ ଲଙ୍କା, ଲୁଣ ଆଉ ରସୁଣ ଟିକେ ପକାଇଛି। ଆଗ ଗ୍ରାଇଣ୍ଡିଙ୍ଗ କରିକି ଆକୁ ଚକୁଳି କରିବା ଖାଇବା ପାଇଁକା। ଏଇଟା ଆଗେ ଗୋଟେ କରୁଛି, ଆଉ ଗୋଟେ ପକେଇବି।
ଏଠି ତାର ବ୍ୟାଟରଟା
ହଁ, ନେଇ ଆସ ଏଇଟା।
ବାକି ହଁ, କଲ।
ଗୋଟେ କରୁଛି।
ଖାଇଦେବା ଆଉ।
ଆଉ ଗୋଟେ ପକେଇଦେବା।
ଆଉ ଗୋଟେ।
ହୁଁ। ସ୍ଲୋ କରିଦେବା ନା। ସେପଟା ତ ଧରିବ। Thank you. ମୋତେ ଟିକେ ଧରିକିରି କରିବାରେ, ମୁଁ ଏକଲା କେମିତି କରିବି? ଟିକେ ଧରିନେଲେ କ'ଣ ମୋତେ ଟିକେ ସୁବିଧା ହୁଏ। ଆମେ ଲୁଣ ଫୁଣ ଚାଖିଦେଲେ କ'ଣ ଜଣା ପଡ଼ିଯିବ।
ସେଇଠୁ ଆଉ
ବାସ୍, ଏଇଟା ଚକୁଳି ହେଇଯିବ, ନବା ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
ବାସ୍, ଇଏ ଗୋଟେ ନୂଆ ଟାଇପ୍ର ଚକୁଳି ଆଉ। ଆରେ ଆରେ।
ମୁଁ ଇଏ କରୁଛି ତା ସାଙ୍ଗରେ ତା ସାଙ୍ଗରେ ଗୋଟେ ମିନିଟ୍। ତା ସାଙ୍ଗରେ ମୁଁ ପକେଟ୍ FM ବି ଶୁଣୁଛି। ପକେଟ୍ FM ବହୁତ ବଢ଼ିଆ। ପକେଟ୍ ଏଫଏମ୍ରେ ଗୋଟେ ଗୋଟେ ଷ୍ଟୋରି ଏତେ ସୁନ୍ଦର ଲାଗୁଛି, ସବୁଦିନ ମାନେ ଆସୁଛି। ମୁଁ ଏଇ ସମୟରେ ଟିକେ ଶୁଣେ ବହୁତ। ସିଏ ବହୁତ ଦିନ ହେଲାଣି କହୁଥିଲେ ସମ୍ବର କରିବା ପାଇଁ, ତ ସମ୍ବର ତାପରେ ପୁଣି ଠିକ୍ ଅଛି ଚାଲ, କାଲି ତ ଦାଦିଙ୍କର ଶ୍ରାଦ୍ଧ ଥିଲା, ତ କିଛି ତ ଇଏ ହେଲା, ସେଥିପାଇଁ ଆଜି ତାଙ୍କ ପାଇଁକା ସମ୍ବର କରିଦେବା। ଏଠି ସମ୍ବର ପାଇଁକା ସବୁ କଟାକଟି ହେଇକି ରହିଛି, ଏଠି ବି ରହିଛି। ଆଉ ଏ ଆଳୁଟାକୁ ରହିଛି, ଜହ୍ନି ଆଳୁ ପୋସ୍ତକ କରିବି। ଆଉ ହେଉଛି ସେଟା ହେଉଛି ଏଇଟା ପଣସ ମଞ୍ଜି ଆଉ ଆଳୁକୁ ଭଜା ଭଜି ଇଏ କରୁଛି। ଆଉ ଅରୁଆ ଭାତ ହେବ, ଡାଲି ଅଛି। ଆଉ ସେ ତ ଅରୁଆ ଭାତ ସହିତ ତ ସମ୍ବର ଖାଇବେ, ଆଉ ଡାଲି ଆଉ ତାଙ୍କର ଆଉ କ'ଣ ଦରକାର? ତ ଚାଲନ୍ତୁ, ଆଜିକା ଆଇଟମ୍ ଏତିକି। ଆଉ ଯାହା କରୁଛି ଆପଣମାନଙ୍କ ସହିତ ଦେଖାଉଛି।
ଏଇଟା କ'ଣ ଆଇଟମ୍? ଜହ୍ନି ଆଳୁ ପୋସ୍ତ। ଭଲ ହେଇଛି। କଲର୍ ତ ହେଇନି, କଲର୍ ଟିକେ ହେଇଥାନ୍ତା।
ହଳଦୀ ପଡ଼ିନି।
ଓହୋ।
ବିନା ଇଏରେ ହେଇଛି।
ହୁଁ। ବାহ, ଏଇ ଯୋଉ ମଜା ଆସିଗଲା। ସମ୍ବରଟା ବହୁତ ଦିନ ପରେ ଖିଆ ହେବ ଆଉ, ନା? ଛୁଙ୍କ ମରା ହବ, ଛୁଙ୍କ।
ଅଲରେଡ଼ି ଛୁଙ୍କ ଏଥିରେ ଦିଆ ହେଇଯାଇଛି, ଖାଲି ଭୃଷଙ୍ଗ ପତ୍ରଟା ଖାଲି ପଛରେ ଆଣିଲେ ମାନେ ସେଥିରେ।
ଓହୋ, ପଛରେ ଯୋଉ ଭୃଷଙ୍ଗ ପତ୍ର ଆସିଲା, ତାର ଛୁଙ୍କଟା ଦିଆହବ।
ସିଏ ପଞ୍ଚଫୁଟଣ ଆଉ ଯୋଉ ଲଙ୍କା ଆଉ ଇଏ ହେଙ୍ଗୁ ଦେଇକି କରାହେଇଛି।
ଓହୋ, ହେଇଗଲା ଗୋଟେ। ମାନେ କ'ଣ କହିଲୁ, ଏତେ ଦିନ ପରେ ଗୋଟେ ନଙ୍ଘା ସମ୍ବର ହେଲା ନା? ନଙ୍ଘା ସମ୍ବର।
ମୋର ଏତେ ଫେଭରେଟ୍ ନାହିଁ, ମୋର ଏତେ ପସନ୍ଦ ନାହିଁ।
ବାସ୍। ମୋତେ ତ ବଢ଼ିଆ ଲାଗିଛି।